ଆସନ୍ତା 3 ତାରିଖରେ ଶ୍ରୀକ୍ଷେତ୍ର ଭଉଁରୀ ରଥଖଳାରେ ତିନି ରଥ ନାହକ ଅଖ ଓ ଚକ ସଂଯୋଗ କରାଯିବ। ଆଉ ଏନେଇ ରଥଖଳାରେ ଗତକାଲି ସିଙ୍ଗଡ଼ା ପଡ଼ିଆ ଅନୁକୂଳ ପରେ ଚାଲିଛି ପହି ସଂଯୋଗ ନୀତି। ସେପଟେ ରୂପକାର ସେବକମାନେ କୋଣକୁଚରେ ସିଂହ ବିରାଳ ରୂପ ଖୋଦେଇ କାର୍ଯ୍ୟରେ ଲାଗିଥିବା ବେଳେ ବାକି ଗୁଜଗୁଡ଼ିକ ପାଇଁ ଗୁଜ କାଠ ଚୌପଟ କରାଯାଉଛି। ସେପଟେ କମାରଶାଳରେ ତିନି ରଥ 42 ଚକ ମଧ୍ୟରୁ 33 ଚକ 960 ଗୋଟି ଅରକଣ୍ଟା ପ୍ରସ୍ତୁତ ହୋଇଥିବା ବେଳେ 60ଟି ପନ୍ଦାରେ ନିର୍ମାଣ ଜାରି ରହିଛି। ତେବେ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଏସବୁ ଭିତରେ ଆସନ୍ତା 3 ତାରିଖରେ ଶ୍ରୀକ୍ଷେତ୍ର ଭଉଁରୀ ରହିଛି। ତେବେ ରଥଖଳାରେ ତିନି ରଥ ନାହକ ଅଖ ଓ ଚକ ମଧ୍ୟ ସଂଯୋଗ କରାଯିବ। ଆଉ ଏନେଇ ରଥଖଳାରେ ଗତକାଲି ସିଙ୍ଗଡ଼ା ପଡ଼ିଆ ଅନୁକୂଳ ପରେ ଚାଲିଛି ପହି ସଂଯୋଗ ନୀତି। ସେପଟେ ରୂପକାର ସେବକମାନେ କୋଣଗୁଜରେ ସିଂହ ପିରାଳ ରୂପ ଖୋଦେଇ କାର୍ଯ୍ୟରେ ଲାଗିଥିବା ବେଳେ ବାକି ଗୁଜଗୁଡ଼ିକ ପାଇଁ ଗୁଜ କାଠ ଚୌପଟ କରାଯାଉଛି।